ଆଉ ଥରେ ଆମେ ଟିକେ ଆରାମ କଲୁ।
ବିସ୍କୁଟ ବିସ୍କୁଟ ଖାଇବ।
ଚାବିଟା ରହିଲା ଆଜ୍ଞା।
ଚାଲ ରେ।
ହଁ, ଗୋଟେ ଢାଳଟେ କ'ଣ ହେଲା, ଫିଙ୍ଗାଡ଼ି ଦେଲେ ତଳକୁ, ଆଉ ଏଇଠି ତଳେ ଗୋଟେ ଆମର।
ନାଇଁ ନାଇଁ, ବେଶୀ ରିସ୍କ ଜନ୍ ନହେଲେ।
ଗମା ଉପରେ ଛିଡ଼ା ହଉଛୁ।
ଏ ଏଇଟା ଗମାନ୍ତୁ ନା, ଆକାଶ ପଡ଼ିଯିବ ମା। ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ତ ଆଜିର ଡେଷ୍ଟିନେସନ୍ ହେଉଛି ଆମର ଯମୁନାଗିରି, ଯେଉଁଟାକି ଅଛନ୍ତି ପ୍ରଭୁ ସିଦ୍ଧେଶ୍ୱର ସ୍ୱାମୀଙ୍କ ମନ୍ଦିର ଅଛି ସେଠି। ତ ସେଠିକି ଯିବାକୁ ହେଲେ ଯଦି ଆପଣ ଆସୁଛନ୍ତି, ତାହେଲେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବା ବୋଇରାଣୀ ଠାରୁ ଆପଣଙ୍କୁ ମାତ୍ର 5 କିଲୋମିଟର ଦୂର ପଡ଼ିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବର୍ତ୍ତମାନ ପହଞ୍ଚିଗଲୁ କଲେଜ ଛକରେ। ଏଥର ପୁରା ଦେଖନ୍ତୁ, ପାହାଡ଼ ପୁରା ଦେଖାଗଲାଣି, ମନ୍ଦିର ବି ଦେଖାଗଲାଣି। ଦେଖିପାରୁଥିବେ କେତେ ବଡ଼ ପାହାଡ଼ ହେଇଛି ପୁରା। ପୁରା ଯମୁନାଗିରି ହିଲ୍ ଟପ୍କୁ ଯିବାକୁ ହେଲେ ପ୍ରାୟ 1000ରୁ ଏବଭ ପାହାଚ ପୁରା ଚଢ଼ିକି ଯିବାକୁ ପଡ଼ିବ। 1000ରୁ ଉପରେ ପୁରା ପାହାଚ ଅଛି। ଦେଖନ୍ତୁ, ପୁରା ମନ୍ଦିର ଯାହା ଦେଖାଯାଉଛି ସେଠୁ। ଦେଖିପାରୁଥିବେ ଏତେ ବଡ଼ ପାହାଡ଼ ପୁରା, ମାନେ ତାରାତାରିଣୀଠୁ ବଡ଼, ମାନେ ବି ଉଚ୍ଚା ବଡ଼ ପାହାଡ଼। ତ ଏଇଟା ଦେଖିପାରୁଥିବେ ପୁରା ମେନ୍ ଗେଟ୍ଟା। ବାପରେ, ଏତେ ବଡ଼ ପାହାଡ଼! ଆମର କଲେଜ ତରଫରୁ ମାନେ ଫେରୱେଲ୍ ମିଟିଂ ଏଇଠି ହେଇଥିଲା। ଆମର ଦେବ ସାର୍, ଦୟାନିଧି ସାର୍, ଆମର କୁମାର ସାର୍, ମାନେ ଆମ ଇକୋନୋମିକ୍ସ ଡିପାର୍ଟମେଣ୍ଟର ପୁରା ସମସ୍ତେ ଆସିଥିଲୁ ଏଠି। ଆମର ସିନିୟର୍ସ ମାନେ, ଆମର ଜୁନିୟର ମାନେ ସମସ୍ତେ ଆସିଥିଲୁ ଏଠି। ଆମର ଦୟାନିଧି ସାର୍ଙ୍କ ସହିତ ଆଉ ଆମେ ତିନି ଜଣ ପୁରା ପାହାଡ଼ ଉପରକୁ ଯାଇଥିଲୁ। ସିଦ୍ଧେଶ୍ୱର ମନ୍ଦିର କେତେ ଡେଭଲପ୍ ହେଇଗଲାଣି। ଆମେ ଆସିଲା ବେଳେ ଏମିତି କିଛି ବି ହେଇନଥିଲା। ତ ବର୍ତ୍ତମାନ ଆମ ସମସ୍ତଙ୍କର ଫଟୋ ଉଠା ଆରମ୍ଭ ହେଇଗଲାଣି। ହାଲିଆ ହେଇଗଲା କି ଏବେ ଆଗା?
ଆମର ଭାଇ ହାଲିଆ ହେଇଯାଇଛନ୍ତି, ଯେ କି ଛାଇ ପବନ ତଳେ ବସିଛନ୍ତି।
କଣ ଟାଇଗର, ତମେ ଏକଲା ଫଟୋ ଉଠଉଛ? ହଁ।
ନାଇଁ ନାଇଁ, ବାସ୍ ବାସ୍।
କାନ୍ଦ ନା।
କାନ୍ଦୁନି ମ।
ହଁ, କାଇଁ ନା, ହସ ହସ ଟିକେ ହସ।
ଏଇଟା ବନ୍ଦ ନା, ସେ ଫୁଟରେ ବନ୍ଦ। ହଁ, ସେଇଟା ପଦମ ଫୁଲ ପକ।
ତ ଏଠୁ ଆମର ପାହାଚ ଚଢ଼ା ଆରମ୍ଭ ହେଇଗଲା। ଏଠି ଦେଖିଲେ ବାବା ସାଇବାବାଙ୍କ ଗୋଟେ ଷ୍ଟାଚୁ ଅଛି, ଆଉ ଏଇଟା ହେଉଛି ସାଇବାବାଙ୍କ ମନ୍ଦିରଟା। ବାଲିଯା ପ୍ରବଳ ତାତିଛି, ବାପରେ! ଇଆଡ଼ୁ ମାର୍ବଲ। ଏଠି ଦେଖିପାରୁଥିବେ ପ୍ରଭୁ ଗଣେଶ ଅଛନ୍ତି।
ବିସ୍କୁଟ ବିସ୍କୁଟ ଖାଇବ। ମାଙ୍କଡ଼ ଉପରେ ନା ଆମେ ଖାଇଦେଇ ହେଇଯାଇଛନ୍ତି। ଦେଖନ୍ତୁ, ଆଉ ଉପରେ ଉଠି ପାରୁନାହାନ୍ତି। ଭାରତ ମାତା କି ଜୟ। ଏ ଭାଇ ଚାରି ପାହାଚ ଧାଇଁ ଯାଉଛନ୍ତି, ତିନି ପାହାଚରେ ବସୁଛନ୍ତି। माउथ में बोल दीजिए, कैसा लग रहा है? अच्छा लग रहा है, ठीक है।
ସବୁ ପୁରା ନୁଚା।
अभी हालत बहुत खराब हो गया है, अभी हम चल नहीं सकते, इसलिए बैठ गए।
हिंदी में बात करो।
हिंदी में बोलो ना। ଆଇଲାଡୁ ଆକାଶକୁ ଶୁଆଇ ତାପରେ ଦି ଜଣ ବହି ପଡ଼ିଆ, ଜମ୍ପ ଜମ୍ପ ଜମ୍ପ।
ତିନି ଜଣ ନାଖେ ହେଲା।
ବର୍ତ୍ତମାନ 300 ପାହାଚ ପଳେଇ ଆସିଲୁଣି। ଦେଖିପାରୁଥିବେ ଲେଖା ହେଇଛି ଏଠି। ଦେଖିପାରୁଥିବେ ଏଇଠୁ ପୁରା ଭ୍ୟୁଟା କେମିତି ଦେଖାଯାଉଛି। ଆହୁରି ଉପରକୁ ଗଲେ ତ ପୁରା ଦେଖାଯିବ ପୁରା। ଭିଜିବିଲିଟି ଟିକେ କମ୍ ଅଛି। ଏଇଠୁ ପୁରା ପୁରା କେରକେରା ଦେଖାଯାଉଛି। ଆଉ ଥରେ ଆମେ ଟିକେ ଆରାମ କଲୁ। ତ ଏଠି ଦେଖିପାରୁଥିବେ ଲେଖା ହେଇଛି 500। ବର୍ତ୍ତମାନ ଆମେ 500 ପାହାଚ ଚଢ଼ି ସାରିଲୁଣି। ତ ସମସ୍ତେ ସେଠି ବସି ଫଟୋ ଫଟୋ ଉଠାଉଛନ୍ତି। ତାପରେ ଆହୁରି ଚଢ଼ିବୁ। ଆଉ ଆହୁରି ଆମକୁ ପ୍ରାୟ 600ରୁ 700 ପାହାଚ ଚଢ଼ିବାର ଅଛି। ଦେଖନ୍ତୁ, ଘଣ୍ଟେ 15 ହେଲା, ପ୍ରବଳ ଖରା ବି ହେଉଛି। ଏମିତିରେ ଆମ ପାଖରେ ଯାହା ପାଣି ଥିଲା ସରି ସରି ଆସିଲାଣି। ଅବସ୍ଥା ଖତରନାକ ହେଇଗଲାଣି ପୁରା। ଆହୁରି ଚଢ଼ିବାର ଅଛି ଆମକୁ। ଦେଖନ୍ତୁ।
ଯେ ଭାବୁଛୁ ଆରାମ ଚଢି ପଡ଼ିଗଲି।
ସକାଳୁ ହେଲେ ଆରାମରେ ଚଢିଦବ।
ଆମେ ସକାଳୁ ଆଉ ଭୁଲ କଲେ, ଆଉ ଟିକେ ସକାଳୁ ଆଇଥିଲେ ବଢ଼ିଆ ହେଇଥାନ୍ତା।
ହଁ, ସକାଳ 7ଟା।
ଖରା।
ତ ବର୍ତ୍ତମାନ ଆମେ ଯମୁନାଗିରି ହିଲ୍ର ପୁରା ଟପ୍କୁ ପଳେଇ ଆସିଲୁ। ପ୍ରଭୁ ସିଦ୍ଧେଶ୍ୱର ସ୍ୱାମୀଙ୍କ ପୁରା ମନ୍ଦିର ପାଖକୁ ପଳେଇ ଆସିଲୁ, ଯେଉଁଠି ମାନେ ଗୁମ୍ଫାରେ ଅଛନ୍ତି। ଆଚ୍ଛା, ଆଉ ଆସୁଛନ୍ତି ବା। ଆଉ 5-6 ଜଣ ଆସୁଛନ୍ତି।
ଆସୁ, ଏକାଥରେ ଆସିଲେ କାମ ସାରିକିରି ଆମେ ଆସ୍ତେ ଏକାଥରେ ହେଇଗଲେ ଦର୍ଶନ କରିବ।
ଦେଖୁଥିବେ, ଏଠି ମା ଦୁର୍ଗା ଅଛନ୍ତି ବୋଧେ।
ସେ ଖୋଳ କାଢ଼।
टाइगर जिंदा नहीं, टाइगर मर गया है।
ନାଇଁ, ବଞ୍ଚିଛି।
ଆଜ୍ଞା, ଟିକେ ଆମେ ଦୀପ ଯାହାହେଲେ ଅଛି।
ଯାଉଥିଲେ ଇଏ ଜଗିଆ କ'ଣ ଆଉଥିଲେ କାଇଁ?
ଦେଖିପାରୁଥିବେ ପୁରା ଗୁମ୍ଫାଟା। ପ୍ରଭୁ। ପ୍ରଥମେ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ତୋଫାନ ବେହେରା।
ଆପଣଙ୍କ କୋଉ ଗାଁ?
ଆମର ହେଉଛି ହିନ୍ଦୋଳ।
ମହା ପ୍ରଭୁଙ୍କ ଆବିର୍ଭାବ ବିଷୟରେ କିଛି କୁହନ୍ତୁ।
ଆମେ ହେଉଛୁ କୁମ୍ଭାର ଲୋକ।
ଆଜ୍ଞା।
ଆମର ପୂର୍ବପୁରୁଷରୁ ଆମର ଯିଏ ଥିଲା ଗୋଟିଏ ବୁଢ଼ା ଆମ ଗ୍ରାମରେ, ହିନ୍ଦୋଳ ଗ୍ରାମରେ, ସିଏ କେବଳ ଗୋଟିଏ ହିଁ ବୁଢ଼ା ଥିଲା।
ହଁ ହଁ
ତାର ଗୋଟିଏ ପୁଅ ଆଉ ଗୋଟେ ବୋହୂ, ତା ସ୍ତ୍ରୀ।
ଆଜ୍ଞା।
ଚାରିଜଣ ତାଙ୍କ ଗୋଟେ ଘରେ ରହୁଥିଲେ। ଗୋଟିଏ କୁମ୍ଭାର ଥିଲା। ସେ ବୁଢ଼ା କ'ଣ ହେଲା, ଯାହା ହାଣ୍ଡି କୁଣ୍ଡି ବାଡ଼େଇବାର ଆଉ ଇଏ କରି ଚଳିବାର, ଆଉ କିଛି ତାର ନାହିଁ। ଆଉ ଝାଟି ଘର ଥିଲା, ଚାଳ ଘର, ମାଟି ଏମିତି ଘର, ଆଉ ସେମିତି କିଛି ନଥିଲା ତାର।
ହଁ
ଗୋଟେ ଋଷି ଆସିଲା ତାଙ୍କ ଘରକୁ, ଆଉ ମୋତେ ଟିକେ ଖାଇବାକୁ ମୁଠାଟେ ଦିଅ।
ଆଜ୍ଞା।
ସେ କୁମ୍ଭାର ବୁଢ଼ା ଯିଏ କହିଲା, ମୋର କ'ଣ ଅଛି, ମୁଁ ହାଣ୍ଡି ବାଡ଼େଇଲେ ଖାଉଛି, ଆଉ କ'ଣ ଅଛି ମୋ ପାଖରେ? କହିଲା, ହଉ, ଯାହା ଥିବ ତାହା ମୁଁ ଖାଇବି। ଆଉ କହିଲା, ନା, ଆମ ଘରେ ତ କିଛି ନାହିଁ। ଆଉ କହିଲା, ତମେ ଯାଅ, ଅଛି ସବୁ କିଛି ଘରେ। ଆଉ ଗଲା ବେଳୁ ଖାଇବା ସବୁ ଅଛି। ହଉ, ଠିକ୍ ଅଛି। ସେ କହିଲା, ହଉ, ଆଉ ଆସନ୍ତୁ। ଆଉ କ'ଣ କରିବା, ଆମର ତ କିଛି ନାହିଁ। ସେ ମାଟି ଘରେ କ'ଣ ଟିକେ ପକେଇକିରି ଗୋଟେ ଆସନ ଟିକେ ପକେଇକିରି ବସିଲେ ଆଉ ଖାଇଲା, ରହିଲେ କିଛି ଦିନ। ଋଷି କୁମ୍ଭାର ବୁଢ଼ା ପାଖରେ କିଛି ଦିନ ରହିଲେ। ରହିଲା ପରେ ତା ପୁଅ ବୋଉ କ'ଣ, ବୋଉ କ'ଣ କହିଲା, ବୁଢ଼ା ଆସିକିରି କ'ଣ ଋଷି କ'ଣ ଯାଉନି, ଋଷି ବୁଢ଼ା ସବୁବେଳେ କ'ଣ ଆମ ଘରେ ରହୁଛି, ଆମର ଖାଇ ଦଉଛି, ପିଇ ଦଉଛି, କେତେ କଥା କହିଲା, ଦୁନିଆ ପ୍ରକାର ନାନା କଥା କହିଲେ। ତାଙ୍କ କଥା ହେଲେ ଆଉ ସ୍ୱାମୀ ସ୍ତ୍ରୀ। ଆଉ ଋଷି ଜାଣିଦେଲା ଯେ କ'ଣ ମୋତେ ଏମିତି କହିଲେଣି କହିକିରି ସିଏ କ'ଣ ହେଲା, ଆମର ଯେଉଁ ହାଣ୍ଡି ପୋଡ଼ା ହେଉଥିଲା ଉଆ, ବଡ଼ ଉଆ ଗୋଟେ ନିଆଁ ଲାଗିକିରି ହାଣ୍ଡି, ସେ ଭିତରେ ଋଷି କ'ଣ ହେଲା, ପଶିକିରି ପଳେଇଲା ନିଆଁ ଭିତରେ। କୁମ୍ଭାର ବୁଢ଼ା କ'ଣ ହେଲା, ଶଳା ଋଷି ମହାପ୍ରଭୁ କ'ଣ ପଳେଇଲେ, ସିଏ ହେଲେ ତା ଭିତରେ ପଶିକିରି ପଳେଇଲା। ଋଷି ଯୁଆଡ଼େ ଆସିଲା, କୁମ୍ଭାର ବୁଢ଼ା ବି ତା ପଛେ ପଛେ ଆସିଲା। ଅଧା ବାଟ ଆସିଲା ପରେ ଋଷି ପଚାରିଲା, ଆରେ ବୁଢ଼ା, ତୁ କୁଆଡ଼େ ଆସିଛୁ? କୁମ୍ଭାର ବୁଢ଼ା, ନା ଆଜ୍ଞା, ଆପଣ ଯୁଆଡ଼େ ଯିବେ ମୁଁ ସିଆଡ଼େ ଯିବି। କହିଲା, ଆରେ ତୁ ଆସନା, ଯା ଘରକୁ ଫେରିଯା। କହିଲା, ନାଇଁ ଆଜ୍ଞା, ଆପଣଙ୍କ ବାପା ଯେତେ ଦିନ ରହୁଥିଲେ ଇଏ ଜାଣିଛି ମୁଁ ଆପଣଙ୍କୁ ଇଏ କରିଛି, ଆଉ ଆପଣ ହିଁ ପାଖରେ ହିଁ ମୁଁ ଇଏ କରି ଆପଣଙ୍କ ହିଁ ସେବା ମୁଁ କରିବି। କହିଲା, ହଉ ଠିକ୍ ଅଛି। ଆଉ କହିକି ମହାପ୍ରଭୁ ପଳେଇ ଆସିଲେ ଉପରକୁ ପୁରା, ଆଉ ବୁଢ଼ା ବି ପଳେଇ ଆସିଲା ପୁରା ଉପରକୁ। ଆଉ ଆସିଲା ପରେ ଏଇଠି କିଛି ଦିନ ଧାଇଁ ଆସିଲେ, ରହିଲେ କିଛି ଦିନ, ପୂଜା କଲେ, ଢାଳଟା ରାଗିକିରି ସେଠି ଫୋପାଡ଼ି ଦେଲେ।
ହଁ ହଁ।
ବୁଢ଼ା ପୂଜା କରୁଥିଲା, ତାଙ୍କର କ'ଣ ଅସୁବିଧା କ'ଣ ହେଇଥିବ, ସେଇଟା ସକାଶେ ହିଁ ସେ ତାଙ୍କ ଢାଳଟା ଫିଙ୍ଗାଡ଼ି ଦେଲେ।
ହଁ ହଁ।
ଆଉ ତା ଭିତରେ ମୋର ତ କିଛି ଧାରଣା ନାହିଁ କି ଆମେ କିଛି ଜାଣିନୁ, ଯେତିକି ଜାଣୁଛନ୍ତି କ'ଣ ଗୋଟେ ହେଇଥିବ ହେଇଗଲା ନା ଢାଳଟା ଫିଙ୍ଗାଡ଼ି, ଢାଳଟା ସେଇଠି ପୂଜା ହଉ, ସେଇଠି ହେଇକି ସେ ଢାଳଟା ଏବେ ଗୋଟେ ଗୁମ୍ଫା ହେଇଗଲାଣି ପଥର।
ହଁ ହଁ ହଁ। ହୁଁ ହୁଁ
ଆଉ ଢାଳ ତ ନାହିଁ ନା, ବହୁତ କେତେ ପୁରୁଷ କେତେ ଇଏ ପଳଉନି ନା, କେତେ ଯୁଗ ହେଇଯିବନି।
ହୁଁ ହୁଁ।
ସେଇଠୁ ଯାଇକିରି ଆମେ ସେଇଠୁ ପୂଜା କରି ଫାଷ୍ଟରେ ଆସିଲା ପରେ ଯାଇକିରି ଏଠି ସଫାସୁଫି ପୂଜା ହଉ, ତାର ଭୋଗ ଲାଗିବ। ଭୋଗ ଘର ସେପଟେ ଗୋଟେ ଘର ଅଛି, ଭୋଗ ଗୋଟେ ପୁର।
ହୁଁ ହୁଁ
ଆଉ କୁମ୍ଭାର ଲୋକ ଆଗ ପୂଜା କରିବେ, ଆଉ ଅଲଗା ଲୋକ କିଏ ପୂଜା କରିପାରିବେ ନାହିଁ।
ହୁଁ ହୁଁ।
ହେଲା ଆମର ଗାଁରେ କ'ଣ ହବ, କଞ୍ଚା ହାଣ୍ଡିରେ ଆଗେ ମାଟି ହାଣ୍ଡିରେ ଆସୁଥିଲା, ଏବେ ହାଣ୍ଡି ପୋଡ଼ା ହେଲେ ସେ ହାଣ୍ଡି ଆସୁଛି।
ହୁଁ
ଗୋଟେ ଗୋଡ଼ରେ ଧାନ କୁଟା ହବ, ଧାନ ଫାଷ୍ଟ ଶୁଖା ହବ ଗୋଟେ ଦିନ 2 ଦିନ ଆଗରୁ।
ହୁଁ
ଶୁଖା ହେଲା ପରେ ସେ ଧାନ କ'ଣ କରାହବ, ଗୁଡ଼ି ଫୁଡ଼ି ଛେଦା ହେଇଯାଇଥିବ ଧାନ।
ହୁଁ
ସେ ଧାନଟା କ'ଣ କରା, ରାତି 4ଟାରୁ ଉଠିକିରି ଢେଙ୍କି ସଫା ହବ, ଧୁଆ ହବ। ଗୋଟେ ଗୋଡ଼ରେ 4 ଜଣ 5 ଜଣ ମାଇକିନା ଗୋଟେ ଗୋଡ଼ ଧାନ କୁଟିବେ।
ହୁଁ
ଧାନ ଚାଉଳ ଯେଉଁ ହବ, ସେ ଚାଉଳ ହାଣ୍ଡି ତାହିଁରେ ମୁଗ ଗୁଡ଼ ପଡ଼ିକିରି ଆମର ଭୋଗ ହେଉଛି।
ହୁଁ
ସେ ଭୋଗ ଏଠି ପୂଜା ହେଉଛି।
ଏବେ ବି ଅଛି ସେ ଢିଙ୍କି, ଏବେ ବି ଅଛି।
ହଁ, ଏବେ ବି ଅଛି, ଆମେ ବି ଭୋଗ ଯେଉଁ କରୁଛୁ ସେଇ ଢିଙ୍କିରେ। ଆମର ଗୋଟେ କୋଠ ଘର ଅଛି।
ହୁଁ
ବର୍ତ୍ତମାନ ଏବେ 60 ଘର କୁମ୍ଭାର ଆମେ ହେଇଗଲୁଣୁ।
ହୁଁ
ତା ପୂଜା କେବଳ ହିଣ୍ଡଳ ଗ୍ରାମର କୁମ୍ଭାର ଲୋକ ହିଁ ପୂଜା କରିପାରୁଛନ୍ତି, ଆଉ ଅନ୍ୟ ଲୋକ କିଏ ପୂଜା କରିପାରିବ ନାହିଁ।
ହୁଁ। ମୁନି ଏଠା।
ପୂଜା କରୁଛନ୍ତି। ଆଉ ଏଠିକାର କିଛି ବନ୍ଦୋବସ୍ତ ନାହିଁ, ଯାହା ଆମେ ଆସୁଛୁ ସେତିକି ଯୋଡ଼ା ଧରି ଆସି ପୂଜା ପାଠ କରି।
ହଁ, ପାଣିର ସୁବିଧା କିଛି ନାହିଁ।
ହଁ, କିଛି ନାହିଁ ପାଣିର ବ୍ୟବସ୍ଥା, ବୁଝିପାରିଲେ?
ଚାଲିଛି।
ପାଣି ବ୍ୟବସ୍ଥା କିଛି ନାହିଁ। ଲୋକମାନେ ଯେଉଁ ଆସୁଛନ୍ତି ଯେଉଁ ହଇରାଣ, ପାଉଛ ଟିକେ ବି ସଫା ବି ହେଇ ଚିକଣ ଚାକଣ ଦେଖୁଛନ୍ତି ତ କିଛି ନାହିଁ।
ହୁଁ ହୁଁ, ନାଇଁ।
ସବୁ ପ୍ରକାର ଅସୁବିଧା। ଟିକେ ସହାୟତା ଗୋଟେ କ'ଣ କିଛି ହେଲେ ବି କାମଟା କିଛି ଲୋକମାନଙ୍କ ପାଇଁ ସୁବିଧା ଆଉ।
ହେଇଥାନ୍ତା ହେଲେ ଭଲ ହେଇଥାନ୍ତା ସରକାରଙ୍କ ତରଫରୁ।
ହଁ, ଲୋକ
ହଁ, ମାନେ ପାଣି
କିଛି ନହେଲେ ପାଣିର ସୁବିଧା।
ପାଣିର ସୁବିଧାଟା ହେଇଗଲେ, ଆପଣମାନେ ଦେଖୁଛନ୍ତି ତ, ପାଣିର ସୁବିଧା ହେଇଗଲେ ଆଉ କିଛି ଅସୁବିଧା ନାହିଁ।
ହଁ।
ଅସୁବିଧା ନାହିଁ।
ହେଲା କି?
ହଁ
ଆଉ ଗୋଟେ ଲକଡାଉନରେ 2 ବର୍ଷ ହେଲା ଆମେ ଟିକେ ଗେଟ୍ଟା ଏପଟେ ରାସ୍ତା ବାହାର କରୁଛୁ, ଯିବା ପାଇଁ ଗୋଟେ ରାସ୍ତାଟା ବାହାରିଛି।
ହଁ ହଁ
ହେଲା କି? 2 ବର୍ଷ ତଳେ ଆମେ କାମ କରୁଥିଲୁ, 2020-21ରେ କାମ କରୁଥିଲୁ। ଆଉ ଗୋଟେ ଦୁର୍ଗା ମନ୍ଦିରଟା ଗୋଟେ ଇଏ କରାହେଇଛି, ଏଇଟା ରାସ୍ତାଟା କରାହେଇଛି। 2 ମାସ ଖଣ୍ଡେ ଲାଗିଲା, ଆମେ ନିଜେ ଇଏ କରିକିରି ଲାଗିକିରି ଆଉ ଏପଟେ ଯିବା ପାଇଁ
ହୁଁ ହୁଁ।
ଏପଟେ ଯିବା।
ରାସ୍ତାଟା ତାଲାଟା ପକା ହେଇଛି, ଗେଟ୍ଟା ଖୋଲା ହେଇନି।
ହଁ
ଏପଟେ ଯାଇକିରି ଖାଲି ଦେଖିପାରିବ ଯାଇକିରି, କିଛି ଅସୁବିଧା ନାହିଁ।
ହଁ
ହୁଁ ହୁଁ।
ବାହାରିବା ପାଇଁ ରାସ୍ତାଟା କଲୁ, ଏଇଟା ଲାଗିକିରି ସାଇଡ଼୍ ଯା ଲୋକ ଆସିଲୁ ଲାଗିକିରି କଲୁ।
ହୁଁ।
ହେଲେ ଏଇଟା 1851 ମସିହାରେ ହେଇଛି।
ହଁ, ଯାହା ହେଇଛି ତା ଆଗରୁ ଆମେ ତ ଜାଣିନୁ, ଯେତିକି ମୁଁ ଜାଣିବାର ସେତିକି ଆପଣଙ୍କୁ ଆମେ କହିଦେଲୁ।
ହଁ ହଁ ହଁ।
ଆଉ ବାକି ଜିନିଷ ଆମ ବାପା ଆମେ ଯାହା ଯେତିକି କହିଥିଲେ ଆମକୁ, ଆଉ ତା ପୂର୍ବରୁ କ'ଣ ହେଇଥିବ ତ ଆମେ ଜାଣିନୁ,
କହିଦେଲେ। ହଁ
ହୁଁ।
ଆମେ ଯେତିକି ଶୁଣି।
ହଁ, ପର୍ବପର୍ବାଣୀ କଣ କଣ ଟିକେ ହଉଛି କହିଦିଅନ୍ତୁ।
ଶିବରାତ୍ରି ପର୍ବପର୍ବାଣି ଆମର କାର୍ତ୍ତିକ ମାସରେ ପ୍ରବଳ ଭିଡ଼ ହେଉଛି।
ହଁ, କାର୍ତ୍ତିକ
ସେଇଟା ଫେମସ୍।
ହଁ, ମାସକୁ ଯା ପୁରା ସୋମବାର, ଯା 4ଟା ସୋମବାର, ଗୋଟେ
ପୂର୍ଣ୍ଣିମା ଆଉ କାର୍ତ୍ତିକ ମାସ ସୋମବାର। ସୋମବାର, ହଁ।
ଆଉ ପୂର୍ଣ୍ଣିମା,
ସଂକ୍ରାନ୍ତି, ଗୋଟେ ଏକାଦଶୀ ଆଉ
ହୁଁ।
ଆଉ ପୂର୍ଣ୍ଣିମା।
ପୂର୍ଣ୍ଣିମା, ଏତିକି ଆମର ଭିଡ଼ ଟିକେ ରହୁଛି।
ପୂର୍ଣ୍ଣିମା। ପ୍ରତ୍ୟେକ ସୋମବାର ହେଲେ ପ୍ରତିବର୍ଷ।
ପ୍ରତ୍ୟେକ ସୋମବାର ତ, ହଁ, କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର।
ହଁ,
ଆଉ ବୋଲବମ୍ 4ଟା ଶ୍ରାବଣ ମାସ 4ଟା ସୋମବାର।
ମୁଖ୍ୟ ପର୍ବ ପୁରା।
ବୋଲବମ ଏଇଠି ପାଣି ଆଣୁଛନ୍ତି, ସେ ଉପରୁ ଆସୁଛି।
ବୋଲବମ୍ରେ ପାଣି ପ୍ରବଳ ଗହଳି ହେଉଛନ୍ତି। ହଁ, ଉପରୁ ଧରି ଆସୁଛନ୍ତି ବୋଲବମ୍ ହେଲେ, ହେଲା କି?
ଚାଲି ଚାଲି।
ପ୍ରଭୁଙ୍କ ଦର୍ଶନ କଲା ପରେ ବର୍ତ୍ତମାନ ଭୋଗ ଟିକେ ଟିକେ ସାରୁ, ତାପରେ ତଳକୁ ଯିବୁ। ତ ବର୍ତ୍ତମାନ ଢାଳ ଯୋଉଠି ପଡ଼ିଛି ସେଠି ଆମେ ଯାଉଛୁ। କମାନ୍ତୁ ନା, ଆକାଶ ପଡ଼ିଯିବ ହେ ମା।
ପଡ଼ିଯିବ ଭାଇ ସିଧା ତଳକୁ।
ହଁ ହଁ, ଚାଲ ଚାଲ।
ଭାଇ ତମେ ଚାଲ, ଭାଇ ତମେ ଚାଲ।
ତାଙ୍କେ ଦି ଥାନ ଆଗେ ଦିଟା।
ଗମାନ୍ତୁ।
ହଁ, ଡର ଲାଗୁଛି। ଚାଲ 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 ଚାଲ।
ନାଇଁ,
ଆଇଲାରୁ ମତେ ଡର ଲାଗିବ।
ସେଟା ପୁରା ମତେ ଡର ଲାଗେ।
ସେ ଭିତରୁ
ନାଇଁ ନାଇଁ, ଯାଉନ ଯାଉନ, ପଳେଇ ଆସ ଭାଇ।
ହଁ ହଁ ହଁ, ଏଇଠି ଦେଖାଯାଉଛି, ଏଇଠି ଦେଖାଯାଉଛି।
ଦଉଛି।
ନା, କ୍ୟାମେରା ନେ ନହେଲେ।
ସୀମା, ଦେଖିରି ଦେଖିରି।
ହୁଁ।
ତୁ ଆନ, ତୁ ଆନ।
ଧର ପାଇପଟା ଧର।
ହଁ।
ହଁ, ଚାଲ। ଟାଇଗର ମୋବାଇଲଟା ଧର।
ତମେ ଯାଉଛ ପୂଜା କରିବ?
ଟାଇଗର ମୋବାଇଲଟା ଧର।
କୁପଡ଼େ।
ଏଇ।
ଟାଇଗର ମୋବାଇଲ ଧର। ଚଲୋ ଚାଲ।
ହାତ ତଳୁ ଯିବା।
ଚାଲ ଭାଇନା, ହେଇଗଲା।
ଧୀରେ ଆସ।
ଏଇଠି ହେଲା।
ଗୋଡ଼ ଖସୁନି ଭାଇ।
ହୁଁ, ଖସୁଛି।
ଚାଲ।
ଏଇଟା କୋଉ ଗାଁଟା?
ଏଇଟା ବୋରସିଂ।
ବୋରୁସିଂ ନାଇଁ?
ସେଇଟା ଚଢ଼ିଆ ପଡ଼ା।
ସେଇଟା, ହଁ ହଁ।
ଆସନ୍ତୁ।
ଚલો ଚલો ଯିବା। ତ ବର୍ତ୍ତମାନ ଏଠୁ ଏବେ ଆମେ ତଳକୁ ଯିବୁ।
ଯିବା।
ମୁଣ୍ଡ ଥଣ୍ଡା କରିବାକୁ ଚାହୁଁଛ କି?
ହଁ, କଣ ହେଲା?
ଲଗେଇ ଆଜ୍ଞା ଚନ୍ଦନ।
ଆସ।
ନାଇଁ।
ଆରେ ପୁରା ଏଥିରେ ମାନେ ଯୋଉ 108 ଜଡ଼ିବୁଟି ତିଆରି ହେଇଛି।
ଡକୁମେଣ୍ଟ କରି ସେଣ୍ଡ କରିବ।
ଆଙ୍କେ ସମୁଦ୍ରର ଫଟୋ ଛାଡ଼, ଟିକେ ଫଟୋ ଛାଡ଼।
108 ଜଡ଼ିବୁଟି ତିଆରି ହେଇଛି। ଟିକେ ଥଣ୍ଡା ଲାଗିବ ଖାଲି ଦେଖ।
ମାନେ ପ୍ରକୃତରେ ତା ଯୋଉ ଇଏ
ଏଇଟା ରକ୍ତ ଚନ୍ଦନଟା। ମୁଁ ଏଇଟା ଧରିକି ଯିବି ନା।
ଚାଲ ଚାଲ ଯିବା।
ବେଶୀ ନାହିଁ।
ଆଉଥରେ ଆଉଥରେ ଟିକେ।
Hi guys.
ଏ ଦେଖିପାରୁଥିବେ ଏଇଠୁ ଭିଉଟା ପୁରା। ଏଇଠୁ ସମସ୍ତେ ବର୍ତ୍ତମାନ ଆମେ ଭୋଗ ସାରିଲୁ। ଦେଖିପାରୁଥିବେ ସେମାନେ ସବୁ ବସୁଛନ୍ତି, ସମସ୍ତଙ୍କର ପୁରା ହାଲତ ଢିଲା ପୁରା। ସେପଟେ ଅଛି ପ୍ରଭୁ ଶନିଦେବଙ୍କ ମନ୍ଦିର ଅଛି। ଆଉ ଏଠି ଏଇଟା ଯଜ୍ଞ ମଣ୍ଡପଟା। ଯେଉଁମାନେ ମାନେ ଉପରକୁ ଯାଇପାରୁନାହାନ୍ତି ସେମାନେ ତଳେ ପ୍ରଭୁଙ୍କ ମନ୍ଦିର ଅଛି ସେଠି, ମାନେ ଯେଉଁମାନେ ମାନେ ବୟସ୍କ ଲୋକମାନେ ସେମାନେ ପୂଜା କରିକି ତଳେ ହିଁ ପୂଜା କରନ୍ତି, ଯେଉଁମାନେ ଯାଇପାରନ୍ତିନି ଉପରକୁ। ଦେଖିପାରୁଥିବେ ଏତେ ବଡ଼ ପାହାଡ଼। ଆମେ ବର୍ତ୍ତମାନ ଏ ପାହାଡ଼ ଉପରକୁ ପୁରା ଯାଇଥିଲୁ, ଯମୁନାଗିରି ହିଲ୍। ଟପ୍କୁ ଯିବାକୁ ହେଲେ କେବଳ ପାହାଚରେ ହିଁ ଯାଇପାରିବେ, ସେମିତି କିଛି ରାସ୍ତା ହେଇନି।
ଲେଖା ହେଇଥିଲା ପିଇବା ପାଣି।
ପିଇବା ପାଣି।
ଇଆଡ଼େ ଦେଖନ୍ତୁ, କାହିଁକି ନା ଇଆଡ଼େ ସିଆଡ଼େ ଛିନଛତ୍ର ହେଇ ପଡୁଛି। ଟଙ୍କ ତୋରାଣୀ।
ଟଙ୍କ ତୋରାଣୀ। ଆପଣଙ୍କ ଗାଁରେ ରଖିଛନ୍ତି ନାଇଁ?
ସବୁ ଗ୍ରାମବାସୀକି ନିବେଦନ, ଏମିତି ଗୋଟେ ଗୋଟେ ରଖନ୍ତୁ। ଖରାଦିନ ଆସିଲାଣି ନା, ଥଣ୍ଡା ପାଣି ଟିକେ ପିଇବେ।
କେ ଖରିଟା ନାଇଁ ଗାଁରେ ନା? ବଢ଼ିଆ, ଧନ୍ୟବାଦ ସମସ୍ତଙ୍କୁ।
ଚଉଗଡ଼ା ଅପଡାଉନ୍ କରିବା ନା, ଚଉଗଡ଼ା ଦିଅ ମୋତେ।
ଆମେ ତ ଉପରୁ ଯାଇକି ଆଇଛୁ, ଖାଲି ଗୋଡ଼ ହାତ ଥରୁଛି ପୁରା।
ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଯିଏକି ଖରାରେ 1200 ପାହାଚ ଚଢ଼ି ଯିବାକୁ ପଡ଼ୁଛି।
ଯଦି ଆପଣ ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.
ଚାବିଟା ରହିଲା ଆଜ୍ଞା।
ଚାଲ ରେ।
ଚାବି ରହିଗଲା ଆଜ୍ଞା, ଚାବି।